ସିବିଆଇ ସାମ୍ନାରେ ସତ ମାନିଲେ ଡାକ୍ତର। ମାଙ୍କୁ ଦେଇଥିଲେ 80 ଲକ୍ଷର ଫ୍ଲାଟ୍ ଉପହାର। ଲାଞ୍ଚୁଆ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ 6 ଦିନିଆ ରିମାଣ୍ଡରେ ଆଣି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପ୍ରଶ୍ନ ବାଣରେ ଘାଇଲା ହୋଇ ଡାକ୍ତର ବାବୁ ଗୋଟି ଗୋଟି କରି ସବୁ ସତ ମାନିଯାଇଥିବା ସୂଚନା ମିଳିଛି। କେମିତି ଲାଞ୍ଚ କାରବାର କରନ୍ତି, ଲାଞ୍ଚର କେତେ ଭାଗ କାହାକୁ ପଠାନ୍ତି, ଆଉ ନିଜେ କେତେ ଆତ୍ମସାତ କରନ୍ତି, ସବୁ କିଛିର ଟିକନିକ ତଥ୍ୟ ହାସଲ କରିଛି ସିବିଆଇ। ଏପରିକି ପଚରାଉଚରା ସମୟରେ ଡାକ୍ତର ବାବୁ ଲାଞ୍ଚ ଟଙ୍କାରେ ଭୁବନେଶ୍ୱର ନୟାପଲ୍ଲୀରେ ଏକ 3 ବିଏଚ୍କେର ଫ୍ଲାଟ୍ ତାଙ୍କ ମାଙ୍କୁ ଗିଫ୍ଟ କରିଛନ୍ତି ବୋଲି ଜଣାପଡ଼ିଛି।
ଡାକ୍ତର ଜଣକ ଏତେ ଟଙ୍କା ଠକିଛନ୍ତି ତାହା ମଧ୍ୟ ଦେଖିକି ସିବିଆଇ ମଧ୍ୟ ଘାବରେଇ ଯାଇଛି, କାହିଁକିନା ତାଙ୍କ ମାଆଙ୍କୁ ଭୁବନେଶ୍ୱର ନୟାପଲ୍ଲୀରେ ଗୋଟେ 80 ଲକ୍ଷ ଟଙ୍କାର 3 ବିଏଚ୍କେ ଫ୍ଲାଟ୍ ମଧ୍ୟ ସେ ଗିଫ୍ଟ କରିଥିଲେ, ଯୋଉ ଘରକୁ ଯାଇକି ସିବିଆଇର ଅଧିକାରୀମାନେ ମଧ୍ୟ ତନାଘନା ଜେରା କରିଛନ୍ତି, ସେ ଲୋକଙ୍କୁ ପଚରା ଉଚରା କରିଛନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି।
ଏହି ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିବା ପରେ ସିବିଆଇ ଅଧିକାରୀ ଉକ୍ତ ଫ୍ଲାଟ୍କୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଆଉ ଜାଣିବାକୁ ପାଇଛନ୍ତି, ଫ୍ଲାଟ୍ ବାବଦକୁ ବିଲ୍ଡରକୁ 80 ଲକ୍ଷର ନଗଦ ଟଙ୍କା ଦେଇଥିଲେ। ତେବେ ନଗଦ ଟଙ୍କା କାରବାର ନେଇ ବିଲ୍ଡରକୁ ପଚରାଉଚରା କରିପାରେ ସିବିଆଇ। କେବଳ ଫ୍ଲାଟ୍ ନୁହେଁ, ବେଆଇନ ଭାବେ କମାଇଥିବା ଟଙ୍କା ସବୁ ପରିବାର ଲୋକ ଓ ସମ୍ପର୍କୀୟଙ୍କ ପାଖରେ ବି ରହିଥିବା ସିବିଆଇ ଆଗରେ ମାନିଛନ୍ତି। ଆଉ ଏନେଇ ପଚାରିବାରୁ ଅଭିଯୁକ୍ତ ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଯୋଉ 80 ଲକ୍ଷ ଟଙ୍କା ଯୋଉ କ୍ୟାସ୍ ଦେଇଥିଲେ ଆଜ୍ଞା, କଣ କହିବେ?
ନୋ ନୋ, ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ସେଥିରେ କହିବାରେ ନିର୍ଦ୍ଦୋଷ ସେଥିରେ। ସାର୍, ସେପଟକୁ ଆସିଯିବା।
ଆପଣ ନାଁରେ ଆଜ୍ଞା ସାଂଘାତିକ ଅଭିଯୋଗ, ଆପଣ ଟଙ୍କା ନ ନେଲେ ଫାଇଲ ହଲାଉନଥିଲେ।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମିଛ କଥା ସାର୍।
କେତେ ଟଙ୍କା ଡିଲ୍ ହେଇଥିଲା ଆଜ୍ଞା? ଆଜ୍ଞା, 80 ଲକ୍ଷ ଟଙ୍କା ଯୋଉ ନେଇଥିଲେ, ଦେଇଥିଲେ କ୍ୟାସ୍, କୋଉଠୁ ଆଣିଲେ?
ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, ସେଥିରେ ନାଇଁ।
ଦୀର୍ଘ ଦିନ ହେବ ହଇରାଣ କରୁଥିବା ଡାକ୍ତର ଗିରଫ ପରେ ପାରାଦୀପରେ ଏବେ ଉତ୍ସବର ମାହୋଲ। ବନ୍ଦରରେ କାର୍ଯ୍ୟରତ ଶିପିଂ କମ୍ପାନୀର କର୍ମଚାରୀ ଏକାଠି ହୋଇ ଭୋଜିର ଆୟୋଜନ କରିବା ସହ ନାଚଗୀତ କରିଛନ୍ତି। ସିବିଆଇରେ ଅଭିଯୋଗ କରିଥିବା ଏମିନେନ୍ସ କମ୍ପାନୀର କର୍ମଚାରୀ ଆଲୋକ ରାଉତଙ୍କୁ ଫୁଲମାଳ ପିନ୍ଧାଇବା ସହ ତାଙ୍କୁ କାନ୍ଧରେ ବସାଇ ନାଚିଛନ୍ତି। ଏଥିସହିତ ସିପିଂ ଏଜେଣ୍ଟମାନେ କହିଛନ୍ତି, ଡାକ୍ତର ବାବୁ କେମିତି କ୍ରୁ ମେମ୍ବରକୁ ମେଡିକାଲ ସାର୍ଟିଫିକେଟ୍ ଦେବା ଆଳରେ ଲାଞ୍ଚ ନେଉଥିଲେ।
ପିଏଚ୍ଓର କାମ ହେଉଛି ଯେଉଁ ଜାହାଜ ଆସୁଛି ସେମାନଙ୍କର କ୍ରୁ ମେମ୍ବରଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ସେ ଦେବେ। ଏହା ହେଉଛି ପିଏଚ୍ଓର କାମ। ଆଉ ସିଏ ଯେତେବେଳେ ବୋର୍ଡ଼ିଂ ଯାଆନ୍ତି ତ ସେଠି ଯାଇକରି ସମସ୍ତଙ୍କୁ ଆନାଲାଇଜ୍ କରିକିରି କାହା ହେଲ୍ଥ କେମିତି କ'ଣ ଅଛି, ଯେଉଁ ଆମର ଯେତିକି ରହିଲା ସାନିଟାଇଜେସନ୍ ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ଜିନିଷ ସେ ଇଏ କରନ୍ତି। ତାପରେ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦିଅନ୍ତି। ଗୋଟେ ଜାହାଜରେ 20ରୁ 30 ଏମିତି ମେମ୍ବର ବି ରୁହନ୍ତି, 20 22 ବି ଏମିତି ରୁହନ୍ତି। ପ୍ରତି କ୍ରୁ ମେମ୍ବର ପିଛା ସେ 1000ରୁ 1200 ଏମିତି ଡିମାଣ୍ଡ କରନ୍ତି ଏଜେନ୍ସି କର୍ମଚାରୀମାନଙ୍କ ପାଖରୁ।
6 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଭୁବନେଶ୍ୱର ସିବିଆଇ 1 କୋର୍ଟରେ ଅଭିଯୁକ୍ତ ଡାକ୍ତରଙ୍କୁ ହାଜର କରାଯାଇଥିଲା। ଡାକ୍ତର ଜାମିନ ପାଇଁ ଆବେଦନ କରିଥିଲେ। ଆସନ୍ତାକାଲି ଜାମିନ ଆବେଦନ ଉପରେ ଶୁଣାଣି କରାଯିବ। ଆଜି ଝାରପଡ଼ା ଜେଲ୍ ଯାଇଛନ୍ତି ଅଭିଯୁକ୍ତ ଡାକ୍ତର। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।